ଡାର୍ଲିଂ ଡାକ।
ଡାର୍ଲିଂ, ଡାର୍ଲିଂ, ଭାଇ, ଡାର୍ଲିଂ କଣ ଘରେ ନାହାନ୍ତି କି?
ତାଙ୍କ ମୁଡ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ ଅଫ୍ ଅଛି କାହିଁକି?
ଏଇଟା କଣ ଗୋଟେ କଥା ତୁ କହିଲୁ? ସେମାନେ ଗରିବ ବୋଲି କଣ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲେ?
ଭାଇ, ତୁ ୟାର କଣ କହୁଛୁ? ଦେଖିଲୁ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି, ଦେଖ, ସମ୍ପଦ।
ସମ୍ପଦ, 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 ପଳା, ପଳା ତମେ ଏଠୁ, ଜଲ୍ଦି ପଳା।
ସିତୁ, ଆରେ ତମ ଭାଇ ଏମିତି କଣ କହୁଛନ୍ତି?
ଭାଇ, ତୁ ଏମିତି କଣ କହୁଛୁ? ବୁଝିଲୁ ଭାଇ, ଡାର୍ଲିଂ ପରା ତୋତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ବୋଉ ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ।
କଣ କହିଲ ତମେ? ନନା ବୋଉ ଏଠିକି ଆସିଥିଲେ?
ତୁମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ଭଗବାନ, ନନା ଏଠି ବି ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ଆଉ ତାଙ୍କ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାରିଲୁ। ଆଉ ତାପରେ ଖାଲି ମାଡ଼।
ବାପୁ
ମାଡ଼?
ତୁମ ବାପା ବୋଉକୁ ମୋ ଦାଦା ବାଡେଇ ବାଡେଇ ଘରୁ ବାହାର କରିଦେଲେ।
What? Silence! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ପାଟି କରିବାକୁ ତୁ ସାହସ କଲୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ତାକୁ ମାଡ଼ ମାରିଛନ୍ତି।
ସିତୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ମୋ ଘରୁ ବାହାର କରିଦେବି, ଏ କଥା ତ ଭାବି ପାରିଲୁ?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା ଆଉ ଜଣେ 500 ଟଙ୍କିଆ ଶାଢ଼ୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆରେ, ସେମାନେ ମୋ ନନା ବୋଉ।
ଏବେ ପିଣ୍ଡଟା ବଡ଼ ପୁଅ ମୋ ଘରର ଜ୍ୱାଇଁ ହବା ପାଇଁ ତୁ ସ୍ୱପ୍ନ
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ, କାହିଁକି ନା ସ୍ୱପ୍ନଟା କାହା ବୋପା ସମ୍ପତ୍ତି ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ଗାଡ଼ି ସଫଲର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେ?
ବାସ୍ ବାସ୍, ଯାହାକୁ ଆପଣ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯେ ଅତିଥିଙ୍କୁ ଅସମ୍ମାନ କରେ, ସେ ହଉଛି ଗୋଟାଏ ନିର୍ବୋଧ। I say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରେ ହାତ ଉଠେଇବେ, ଏଇଟା ମୋ ହାତ ସହିପାରିବନି ମିଷ୍ଟର ସୂର୍ୟା ଦେବ ମିଶ୍ର।
ସିତୁ, ସିତୁ, ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘର ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ବି ହାତ ଉଠାଗଲା, ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିଯିବ।
ଆଜି ଯଦି ତମେ ଏଠି ଏକା ଚାଲିଛ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ତୁ ବୁଝିବାକୁ ଚେଷ୍ଟା କର ମତେ।
ବୁଝିଛି, ଆଉ ଏଇଆ ବୁଝିଛି ଯେ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଚାଲ ସବୁ, ମତେ ଏଠୁ ନେଇ ଚାଲ। କାରଣ।
ଖାଲି ତୁ କଣ କରିବ? ତୁ ଆତ୍ମହତ୍ୟା କରିଦବୁ?
ହଁ, ଆତ୍ମହତ୍ୟା କରିବେ।
ଆରେ, ଏଇ ଥାର୍ଡ ଗ୍ରେଡ ଭିକାରୀଟା ପାଇଁ।
ଆପଣ ବି କୋଉ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ ଡାଡି। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ଶପଥକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁର କାଶୀମଗଡ଼ିଆ ପାଖରେ ସାଇକେଲ ଧରି ବାରମଜା ବିକୁଥିଲେ, ବାରମଜା। ଆପଣ ମଧ୍ୟ ଚିତ୍କାର କରି କହୁଥିଲେ, "ବାରମଜା ଖାଅ, ବାରମଜା, ବାରମଜା ଖାଅ, ବାରମଜା, ବାରମଜା ଖାଅ, ବାରମଜା, ବାରମଜା ଖାଅ, ବାରମଜା। ଯିଏ ଖାଇବ ବାରମଜା, ତାକୁ ଲାଗିବ ଭାରି ମଜା। ଆସିବ ରଜା, ହୋଇବ ମଜା, ମନେ ପଡ଼ିଯିବ ଆଇ ଅଜା। ବାରମଜା ଖାଅ, ବାରମଜା, ବାରମଜା ଖାଅ, ବାରମଜା।" ବାରମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନ ପଳାଇ ଗୁପ୍ତ ଧନ ପାଇଲେ। ଆଉ ସେଇ ଗୁପ୍ତ ଧନ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସରେ ଲଗେଇ କୋଟିପତି ହେଲେ। ତାହା ନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ ବାରମଜା ବିକ୍ରି କରିଥାନ୍ତେ, ବାରମଜା। ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ? ଠିକ ଅଛି, ତାହେଲେ ଶୁଣି ରଖନ୍ତୁ ଆପଣ। ଶପଥଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିନଥିଲେ। ଶପଥ ମତେ ନେଇ ସ୍ୱପ୍ନ ଦେଖିନଥିଲେ, ତାଙ୍କୁ ସ୍ୱପ୍ନ ଦେଖାଇଥିଲି ମୁଁ। ଶପଥ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲ ଶପଥ। ଚାଲ, ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଆସ କହୁଛି, ଆରେ ଆସ, ଆସ କହୁଛି।
Stand there! Otherwise, I will shoot you.
ଠିକ ଅଛି, ମାରନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଇ ଦାଇ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋ ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଲୋ ଭିତରେ ଚିତ୍କାର କରି କହିବେ, "I love you, Sheetal. I love you, Sheetal. I love you, Sheetal. I love you, Sheetal. I love you."
ମତେ ମାରି ଦିଅନ୍ତୁ, ଶପଥଙ୍କର କିଛି ଭୁଲ ନାହିଁ। ସେ କାହିଁକି ଗୁଳି ଖାଇବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ମାନ ସମ୍ମାନ ଆଉ ସ୍ୱାଭିମାନର ଅପମୃତ୍ୟୁ ହୁଏ, ସେଭଳି ଝିଅ ବାହାରିଛି।
Darling, darling, darling.
ଶୀତଲ, କଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଡ଼ିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ, ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।